ଉଦ୍ଘାଟନ। ଇମ୍ପାର ସାମାଜିକ ଓ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲାପଣ୍ଡା ଫାଉଂଡେସନ ତରଫରୁ ଆଜି ଉଦ୍ଘାଟନ ହେବାକୁ ଥିବା ଚଷାପଡ଼ା, ଦେବୀନଗର ଓ ଚୌଦ୍ୱାର ପୌରପାଳିକାର 17 ନମ୍ବର ନୂଆସାହି ଓ ମଙ୍ଗଳା ମନ୍ଦିର ଛକରେ ନୂତନ ହୋଇ ନିର୍ମାଣ ହୋଇଥିବା ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହ ଇମ୍ଫାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଦେବୀନଗର ଗ୍ରାମରେ ଉଦ୍ଘାଟନ ସମୟରେ ସ୍ଥାନୀୟ ଜିଲ୍ଲା ପରିଷଦ ଜ୍ୟୋତ୍ସ୍ନା ରାଣୀ ସୁଭୂତି ରାୟ ଏବଂ ସ୍ଥାନୀୟ ସରପଞ୍ଚ ନାମିତ ମଲ୍ଲିକ ଏବଂ ସରପଞ୍ଚଙ୍କ ପ୍ରତିନିଧି ଆଗଧାଡ଼ିର ବିନୟ ମଲ୍ଲିକ ଏବଂ ବହୁ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।
ଧନ୍ୟବାଦ ଦେଉଛି ଚୌଦ୍ୱାର ଇମ୍ଫା। ପ୍ରତ୍ୟେକ ବର୍ଷ ପେରିଫେରି ଡେଭଲପମେଣ୍ଟ ଅର୍ଥରୁ କିଛି ଅର୍ଥ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମଠ, ମନ୍ଦିର, ମସଜିଦ, ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ କାର୍ଯ୍ୟକ୍ରମ ଇମ୍ଫା ଦ୍ୱାରା କାର୍ଯ୍ୟକ୍ରମ କରାଯାଇଥାଏ। ବିଧାୟକଙ୍କର ଥିଲାବେଳେ ମଧ୍ୟ ରେକମେଣ୍ଡେସନକୁ ଇମ୍ଫା ଗୁରୁତ୍ୱ ଦେଉଥିଲେ। ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କ ଲେଖାକୁ ପେରିଫେରି ଡେଭଲପମେଣ୍ଟ ଅର୍ଥ କେଉଁଠି ଲାଗିବ, ତାକୁ ମଧ୍ୟ ଇମ୍ଫା ଅର୍ଗାନାଇଜେସନ୍ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଇମ୍ଫା କର୍ତ୍ତୃପକ୍ଷଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଇମ୍ଫା ଦ୍ୱାରା 1,60,000 ଟଙ୍କା ବ୍ୟୟରେ ଆଜି ବାଣୀପଦାଠାରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ଚଷାପଡ଼ାଠାରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ଚୌଦ୍ୱାର ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡ଼ରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ପ୍ରତ୍ୟେକ ପ୍ରକଳ୍ପକୁ 1,60,000 ଟଙ୍କା ବ୍ୟୟ କରାଯାଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି। ଆମର ଯେଉଁମାନେ ପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ସମସ୍ତେ, ଆମ ଜିଲ୍ଲା ପରିଷଦ, ଏଠି ବାଣୀପଦାର ଜିଲ୍ଲା ପରିଷଦ ଏବଂ ସରପଞ୍ଚ ସମସ୍ତେ ନେତୃତ୍ୱ ଉପସ୍ଥିତ ଅଛନ୍ତି।